ବନ ଦୁର୍ଗା ବନରୁ ଯେ ହେଲେ ବାହାର ହେ, ବନ ଦୁର୍ଗା ବନରୁ ଯେ। ପାଟକେ ପିନ୍ଧି ପାଟକେ, ପାଟକେ ପିନ୍ଧି ପାଟକେ, ଆବରଣ ତାର ହେ, ବନ ଦୁର୍ଗା ବନରୁ ଯେ। ଦୁଃଖ ଭାର ତୋର ଦେଖି ଆସନ ଦେଲି ଉପେକ୍ଷି, ମୁଁ ଆସନ ଦେଲି ଉପେକ୍ଷି। କେତେ କାଳେ ସୁମରିଲୁ, କେତେ କାଳେ ସୁମରିଲୁ ମନରେ ତୋର ହେ, ବନ ଦୁର୍ଗା ବନରୁ ଯେ। ଜଗତର ମାତ ମୁହିଁ ମର୍ତ୍ତେ ଜନମିଅଛଇ ହେ, ମର୍ତ୍ତେ ଜନମିଅଛଇ। ଭକ୍ତି ଭାବେ ପାଶେ ଆସି, ଭକ୍ତି ଭାବେ ପାଶେ ଆସି କହନ୍ତି ଗିର ହେ, ବନ ଦୁର୍ଗା।
ଦୁଇ ଦିନ ହେଲା ଗଲେ କାନ୍ତ କି ପାନ ଆସିଲେ, କାନ୍ତ କି ପାନ ଆସିଲେ। କି ବିପତ୍ତି ପଡ଼ିଅଛି, କି ବିପତ୍ତି ପଡ଼ିଅଛି ବନ ମଧ୍ୟରେ।
ବନ ଦୁର୍ଗା ବନରୁ ଯେ। ଈଶ୍ୱର ବନେ ପଶିଲା, ସର୍ପ ମେଣ୍ଟି ନ ପାରିଲା, ସେ ସର୍ପ ମେଣ୍ଟି ନ ପାରିଲା। ଦନ୍ତାଘାତ ହୋଇ ପ୍ରାଣ, ଦନ୍ତାଘାତ ହୋଇ ପ୍ରାଣ ହାରିଛି ତାର ହେ, ବନ ଦୁର୍ଗା ବନରୁ ଯେ।
ଅତି ବେଗ ହୋଇଯାଅ, ସତୀ ପତି କି ବଞ୍ଚାଅ ହେ, ସତୀ ପତି କି ବଞ୍ଚାଅ। ଶଙ୍କରଙ୍କୁ ଧ୍ୟାନ କରି, ଶଙ୍କରଙ୍କୁ ଧ୍ୟାନ କରି କହେ ଶଙ୍କର ହେ, ବନ ଦୁର୍ଗା ବନ ଦୁର୍ଗେ। ଯା ମା, ତୁ ଈଶ୍ୱରଙ୍କୁ ସୁମରଣ କର, ସେ ନିଶ୍ଚୟ ତୋର ଡାକ ଶୁଣିବେ।
ହ୍ୟାଲୋ। ଏ ବନ ମଧ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଭୁଛି। କିଏ ନାରୀ, କଣ ପାଇଁ ଏ ପାର୍ବତୀ ବନରେ ରୋଦନ କରୁଛି? ଯାଇ ବୁଝି ଆସିବା। କିଏ ସେ କାନ୍ଦୁଛି କାହିଁ ଏ ବନ ମଧ୍ୟର, ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର, ଆହା କି ସୁନ୍ଦର ଶୁଭୁଅଛି ସେ ବାଳାର ଗଳା ସ୍ୱର, ଆହା କି ସୁନ୍ଦର। ପାଶେ ଆସି ପଚାରଇ ଆରେ ନାରୀ ମଣି, ନ କାନ୍ଦ ନ କାନ୍ଦ ମତେ ପାରିବୁ କି ଚିହ୍ନି, ଏ ମୋହର ଶଳା, ଏ ମୋହର ଶଳା, ଶୋଇଛି କାହିଁକି ଏଠି କହରେ ଅବଳା, ଏ ମୋହର ଶଳା।
ଚିହ୍ନିବି କିପରି ମୁହିଁ ଦେଖି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ ମନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କହ ମୋ ଆଗର, ଯେବେ ବନ୍ଧୁ ମୋର।
ତେବେ ମୁଁ କହୁଛି ଶୁଣ। ବାଳୁତ ବୟସେ ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ମୁଁ ଚିହ୍ନିଛି ତୋତେ, ମୁଁ ଚିହ୍ନିଛି ତୋତେ, ପର ବୋଲି ଦୂର କରି ନ ଦିଅ ତୁ ମତେ, ମୁଁ ଚିହ୍ନିଛି ତୋତେ।
ମୋ ବିପଦ କାଳେ ଆସି ପଚାରିଲା ଯେବେ, ବନ୍ଧୁ ବୋଲି ଥିବା
କରାଇବା ଭଲ, କରାଇବା ଭଲ। ଗୀତରେ ଭଣିଲେ ବାବା ଶ୍ରୀ ଚନ୍ଦ୍ରଶେଖର, କରାଇବା ଭଲ। ଓ ରାଉଳବତେ,
କିଏ ସେ ଡକଉଛ?
ଆରେ ଭାଇ, ଆମେ ଜଣେ ବିଦେଶୀ ଲୋକ ଡକଉଛୁ।
କଣ ପାଇଁ ଡକଉଛ?
ଜଣେ ମଳୁ ଦେଖିବ।
ଆମ ଇଆଡେ ଗଣ୍ଡା ଗଣ୍ଡା ମଳୁ ଯାଇ ହବନି।
ଆରେ ଭାଇ, ଆମେ ଜାଣିଛୁ ତମେ ଜଣେ ବୈଦ୍ୟ ଲୋକ, ତମ ଦୁଆରେ ନିଶ୍ଚିତ ମଳୁ ଥିବେ। ତେଣୁ ଆମେ ଜଣେ ସିରିୟସ ରୋଗୀ ଆଣିକି ଆସିଛୁ, ତେଣୁ ଟିକେ ଆସ।
ଗଲେ ସବୁ ମିଳିବ ତ ବାପା?
ଆରେ ଭାଇ, ଯାହା ମିଳିବ, ଖର୍ଚ୍ଚ ତ ଆଜିକାଲି ନିହାତି ଦରକାର ନା।
ଦବ?
ହଁ।
ତାହେଲେ ଯାଉଛି ଆଉ।
ଆସ, ଜଲ୍ଦି ଆସ।
ନାରେ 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 ନାରେ।
ଆରେ କିଏ ସେ ଡକଉଥିଲ?
ହଁ ଭାଇ, ଆମେ ଡକଉଥିଲୁ।
ତମେ ଡକଉଥିଲ?
ହଁ।
କଣ ପାଇଁ ଡକଉଥିଲ କହିଲ?
ଜଣେ ମଳୁ ଦେଖିବ।
ମଳୁ ଦେଖିଆ?
ହଁ।
କେତେବେଳେ ଆଣିକି ଆଇଲଣି?
ଆରେ ଭାଇ, ଘଣ୍ଟେ ହବ।
ଘଣ୍ଟାଟେ ହେଲାଣି ଆଇଲଣି?
ହଁ।
ହଁ, ହଉ, ଚାଲ ଚାଲ ଦେଖିଆ।
ହଁ, ଆସନ୍ତୁ ଆଜ୍ଞା।
ହଉ, ଚାଲନ୍ତୁ।
ଆସନ୍ତୁ।
ଆରେ କଣ ପାଇଁ ଆଇଛ କଣ?
ହେଇଠି ଭାଇ, ଏଠି ଦେଖନ୍ତୁ।
ଏଇଠି ପକେଇଛ?
ଆଜ୍ଞା।
ହଉ, ତାହେଲେ ମୁଁ ଟିକେ ଦେଖୁଛି।
ହଁ, ଦେଖନ୍ତୁ ଆଜ୍ଞା।
ଇଏ କିଏ ସେ?
ଏ ତା ସ୍ତ୍ରୀ।
ତା ନାଁ କଣ?
ତା ନାଁ ଚଢଉଣି।
ଚଢଉଣି?
ହଁ।
ଆଉ ତାହେଲେ ସିଏ କିଏ?
ଚଢେୟା।
ସିଏ ଚଢେୟା, ଇଏ ଚଢଉଣି। ହଉ, ତାହେଲେ ମୁଁ ଦେଖୁଛି ଟିକେ।
ହଁ, ଦେଖନ୍ତୁ ଆଜ୍ଞା।
ଦେଖିକି ଯାହା ତତେ କହୁଛି ଆଉ।
ହଁ, ଟିକେ କୁହନ୍ତୁ ଆଜ୍ଞା।
ଆରେ ରାଉଳ କହିବାଣୀ ଶୁଣ ଚଢେୟା ରମଣୀ, ମୁହିଁ ପୁରୁଣା ବୈଦ ଜାଣଇ ପଦଏ। ଆରେ ବୁଲିଛି ଅନେକ ଦେଶ, ତା ନାମ କହିବି କିସ, ରାଜ ଯେତକ ବୁଲିଛି ମନେ ରଖିଛି। ଆରେ ସତେ ସତେ ମଳୁ ମୋର ଥାନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ପତାଏ।
ହଁ ଭାଇ, କଣ ହେଇଛି କହିଲେ?
କଣ ହେଇଛି?
ହଁ।
ମୁଁ ତୋତେ କହିଲି, ତାହେଲେ ଆଉ ଥରେ ଦେଖିକି ତୋତେ ଆଉ ଥରେ କହିଦଉଛି।
ହଁ, ଟିକେ ଭଲରେ ଦେଖନ୍ତୁ।
ଭଲରେ ପୁରା ଦେଖିବି?
ହଁ।
ସବୁ ଦବୁ ତ?
ଆରେ ଭାଇ, ତମେ ଆସିଛ, ତମ ଖର୍ଚ୍ଚ ନିଶ୍ଚିତ ଦିଆଯିବ।
ତମେ କୋଉଠୁ ଆଇଛ କହିଲ?
ଆଜ୍ଞା, ଫୁଲବାଣୀରୁ।
ଫୁଲବାଣୀ?
ଫୁଲବାଣୀ।
ଏତେ ବାଟରୁ?
ହଁ।
ଆହା, ହଁ, ହଉ, ମୁଁ ଆଉ ଟିକେ ଦେଖିଦଉଛି।
ହଁ ଆଜ୍ଞା।
କୋଉ କନ୍ଧମାଳରୁ? ଫୁଲବାଣୀରେ ଖାଲି କନ୍ଧ ରହୁଛନ୍ତି, ଆଉ କୋଉଠି ନାହାନ୍ତି? ଆରେ ତମ ଗାଁ ପାଖରେ ପୁରା କନ୍ଧ ଅଛନ୍ତି, ଆଉ ଜାଣିନୁ ଆଉ। କଣ ହେଇଛି ଜାଣିଛୁ?
କଣ ହେଇଛି ଆଜ୍ଞା?
ମୁଣ୍ଡ ହାତ କଣ ଗୋଡ କଣ ହେଇଯାଉଛି ଦେଖି ଦେଖି ପୁଅ।
ଗୋଡ ହାତ ମୁଣ୍ଡ ମଧ୍ୟ କଣ ହେଇଯାଉଛି?
ହଁ।
କଣ ହେଇଛି ଆଜ୍ଞା କହୁନାହାନ୍ତି?
ଆରେ ସର୍ପ ଦଂଶିବା ଦେଖି।
ସର୍ପଦଂଶନ କରିଛି?
ସର୍ପ ଦଂଶନ କରିଛି।
ସର୍ପଦଂଶନ କରିଛି?
ହଁ।
ଇଏ ତାହେଲେ ଆପଣଙ୍କ ଦ୍ୱାରା ହେଇପାରିବନି?
ଆମ ଦ୍ୱାରା ହେଇପାରିବନି ପୁଅ।
ଆଜ୍ଞା, କାହା ଦ୍ୱାରା ହବ?
କାହା ଦ୍ୱାରା ହବ?
ଆଜ୍ଞା।
ମୋର ଗୋଟେ ଲାଷ୍ଟ ଉପାୟ ଅଛି।
ହଁ, କୁହନ୍ତୁ ଆଜ୍ଞା।
ମୁଁ ସେଇ ମନ୍ତ୍ର ଧୂଳିଟା ଟିକେ କହୁଛି।
ଆଜ୍ଞା।
ଯଦି ଉଠିଯିବା କଥା ଉଠିଯିବ।
ଆଜ୍ଞା ଆଜ୍ଞା।
ତାହେଲେ ମୁଁ ଟିକେ କହୁଛି।
ଆଜ୍ଞା, କୁହନ୍ତୁ।
ଉଠୁ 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 ବେଗରିଆ ଡାଟେ, ବେକରେ ବସିଛି ଡାହାଣୀ, ଉଠୁ ଉଠୁ ପୁଅ ଦୁଲି ସାଉଣ୍ଡିଏ।
ଏ ବଦେ, ଓ ବଦେ, ବଦେ, ଏ ବଦେ, ତମର କଣ ହେଲା?
ଆରେ ପୁଅ, ଆମ ବୋପା ଅଜା 14 ପୁରୁଷର ଯୋଉ ମନ୍ତ୍ର ଧୂଳି ଉଡ଼ାଇଲେ, ଶୋଇଥିଲା ପୁଅ ଉଠିକି ବସେ।
ହଁ ହଁ। ଆଜ୍ଞା ଆଜ୍ଞା।
ସିଏ ପୁଣି ଫେଲ ମାରିଗଲା।
ଫେଲ ମାରିଗଲା?
ହଁ।
ତାହେଲେ ଆଜ୍ଞା ଉପାୟ ଟିକେ ପୁଣି କେମିତି କଣ କରିବା?
ଉପାୟ?
ଆଜ୍ଞା ଆଜ୍ଞା।
ମୁଁ ଭାବୁଛି ଗୋଟେ ଉପାୟ ଥବ ନିଶ୍ଚିତ ନା ଆଉ।
ହଁ, ହଉ, କୁହନ୍ତୁ ଆଜ୍ଞା।
ମୁଁ ଦେଖୁଛି। ଆରେ ପୁଅ, ଉପାୟ ମିଳିଗଲା।
ଉପାୟ ଆଜ୍ଞା ମିଳିଗଲା?
ହଁ।
କୁହନ୍ତୁ ଟିକେ ଆଜ୍ଞା।
ମାଲଟା
ମାଲ ତ ନିଶ୍ଚିତ ଦିଆଯିବ।
ଦେଇଦେଲେ ତ ମୁଁ କହିକି ଚାଲିଯିବି ଆଉ।
ତମେ କହୁନ, ମୁଁ ମାଲ ନିଶ୍ଚିତ ଦେବି।
ଦବୁ?
ହଁ।
କୋଉଥିରେ ଦବୁ କହିଲୁ?
ଫୋନ ପେ ଦେଇଦେବେ।
ଏବେ ଫୋନ ପେ ଚାଲିଛି?
ହଁ।
ଦବୁ ତାହେଲେ?
ହଁ, ନିଶ୍ଚିତ।
ତାହେଲେ ମୁଁ କହୁଛି ଶୁଣୁ।
ହଁ, କୁହନ୍ତୁ ଆଜ୍ଞା।
ଆରେ ସେବକ ଡକାଇ ହର, ଅଭିଷେକ ବେଗେ କର, ତେବେ ବଞ୍ଚିବ ତ ସାଇ ଯାଉଛି ମୁହିଆ।
ତାହେଲେ ଆଜ୍ଞା ସେବକଙ୍କୁ ଡକେଇବାକୁ ପଡିବ?
ହଁ।
ଆଜ୍ଞା, ସେବକ କୋଉଠିକି ଆଜ୍ଞା ନବୁ?
କୋଉଠିକି ନବ ବି କହିଦଉଛି ମୁଁ ତମକୁ, ଶୁଣ।
ହଁ ଆଜ୍ଞା।
ରାଜ ସୁନାଖଳା।
ରାଜ ସୁନାଖଳା ଆଜ୍ଞା।
ହଁ।
ଆଜ୍ଞା।
ସେଠାରେ ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ।
ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ।
ହଁ।
ଆଜ୍ଞା।
ତାଙ୍କରି ପ୍ରାଙ୍ଗଣରେ ତମ ସାଇକି ନେଇକି ପକାଇଲେ ତମ ସାଇ ନିଶ୍ଚିତ ଜୀବନାଶ ପାଇବେ।
ଆଜ୍ଞା। ଆଜ୍ଞା ଆଜ୍ଞା। ତାହେଲେ ଆଜ୍ଞା ସେବକର ନାଁଟା କହୁନାହାନ୍ତି।
ସେବକ ନାଁଟା କହିବି?
ଆଉ କହିବେନି ହବ କେମିତି?
ସବୁ ତାହେଲେ ମୁଁ କହିବି।
ଆଉ କହିବେନି, ଆମେ ତ ବାହାରୁ ଆସିଛୁ, ଜାଣିନୁ କୋଉଠି ନୀଳକଣ୍ଠେଶ୍ୱର ମନ୍ଦିର, ଆଉ ସେବକ କିଏ ସେ କହିଲେ ଆମେ ଜାଣିବୁ ନା ଆଉ।
କିଛି ଜାଣିନି?
କିଛି ଜାଣିଲୁ କେତେ?
ସେବକ ନାଁ ହଉଛି ଷଣ୍ଢମାଳି।
ଷଣ୍ଢମାଳି?
ହଁ, ତା ଘରଟା ମୁଁ ତତେ ଟିକେ ଦେଖେଇ ଦଉଛି ଏଠିକା।
ହଉ।
ଏ ଯୋଉ ଗଛ ମୂଳଟା ଦେଖୁଛୁ କି ନାହିଁ?
ହଁ ହଁ ହଁ।
ସେଠି ଗୋଟେ ନଡିଆ ଗଛ ଅଛି।
ହଁ, ନଡ଼ିଆ ଗଛ ଅଛି।
ତା ପାଖରେ ଗୋଟେ ଚାଳ ଘର।
ଚାଳ ଘର।
ସେଇଠି ହଉଛି ତାରି ଘର।
ଆଚ୍ଛା ଆଚ୍ଛା, ତା ଘର ସେଇଠି।
ହଁ, ଯାଉଛି।
ହଁ, ଯାଆନ୍ତୁ ଆଜ୍ଞା।
ଆଉ ଡାକିବୁନୁ?
ଆଉ କାଇଁ ଡାକିବି?
ଜଲ୍ଦି।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଆପଣ ଯିବେ ହେରି କେମିତି?
ଆଉ
କଣ କଣ ଦରକାର ଭୋଗ ରାଗ ପାଇଁ କହିବେନି?
ପୁଣି କହିବି?
ଆଉ କହିବେନି ହବ କେମିତି?
ଦଉନୁ।
ଆଉ ଦିଆ ହବ ମ।
କୋଉଥିରେ?
ଫୋନ ପେ ଦେବେ କହିଲି।
କାଇଁ ଗୁଗୁଲ ପେ ରେ ଦେଇ ଦଉନୁ?
ହଁ, ଯୋଉଥିରେ ଦବା ଆଉ କଣ।
ଦବୁ ତାହେଲେ? ତାହେଲେ ମୁଁ କହୁଛି ଶୁଣୁ।
କୁହନ୍ତୁ ଆଜ୍ଞା।
ପ୍ରଥମେ ଆଣିବୁ ନଡିଆ, ତାପରେ କଦଳୀ, ତାପରେ ଟଭା, ଆଉ କଣ ଆଣିବୁ ଜାଣିଛୁ ନାଇଁ ପୁଅ?
କଦଳୀ,
ଧୂପକାଠି ଦିଆସିଲି।
ଧୂପକାଠି ଆଉ ଡିଆସିଲି। ଧୂପକାଠି ଆଜ୍ଞା କୋଉଠୁ ଆଣିବି?
ଧୂପକାଠି ଦେଖିନୁ ତାଇରା ବି, ହଁ, ସାଇ ମୁଣ୍ଡରେ ମିଳୁଛି।
ସାଇ ମୁଣ୍ଡରେ ମିଳୁଛି।
କୀର୍ତ୍ତନ ଗୁଡା ଦିଆସିଲି।
କୀର୍ତ୍ତନ ବଡ଼ା ଧୂପକାଠି।
ହଁ।
ଆଜ୍ଞା ଆଜ୍ଞା। ନଡ଼ିଆଟା ଆଜ୍ଞା କୋଉଠୁ ଆଣିବି?
ନଡିଆ ତ ମନ୍ଦିର ପାଖରେ ବିକୁଛି ବାରି ଉଡିଆ, ଆଉ ଏକ ନମ୍ବର ନଡିଆ।
ଆଚ୍ଛା, ଆଉ ଟଭା?
ଟଭା ସେଟା ମନ୍ଦିରରେ ମିଳିବ।
ମନ୍ଦିରରେ ମିଳିବ।
ହଁ।
ଆଜ୍ଞା ଯାଆନ୍ତୁ ଆପଣ।
ଆଉ ଡାକିବୁନୁ?
ନାଇଁ, ଆଉ ଡାକିବିନି।
ଚାଲିଲି।
ଆଜ୍ଞା।
ମେନ ଜିନିଷଟା ମୁଁ ତତେ କହିବି, ତୁ ମତେ ଯୋଉ ଦଉରୁ ମୁଁ କଣ କହିବି କହିଲୁ?
ଖାଲି ପଇସା ପଇସା ହେଇକି ଦବ।
ଟଙ୍କା ନଦେଲେ ଆଜିକାଲି ଯୁଗରେ କି କାମ ହଉଛି କହିଲୁ ପୁଅ?
ଟଙ୍କା ଦିଅ ରେ, ଟଙ୍କା ଦିଅ, ଟଙ୍କା ଦିଅ।
ମାଲ ବାହାରିଲା।
ବାହାରିଲା?
ହଁ।
ବାହାରିବ ଆଉ।
ହଁ, ସକାଳ ଖର୍ଚ୍ଚ ଅଛି ନା। ଏ, ଫୁଲ ହବଟି?
ଲଗେଇକି ଦେଇଛନ୍ତି।
ଲଗେଇଛନ୍ତି?
ନାହାନ୍ତି, ଲଗେଇକି।
ହଉ, ହଉ। ପ୍ରଭୁ ନୀଳକଣ୍ଠେଶ୍ୱର ଜିନିଷଟା ମୁଁ ତତେ କହୁଛି।
ହଁ ଆଜ୍ଞା।
ଠାକୁରଙ୍କ ପ୍ରିୟ ଜିନିଷ।
ଠାକୁରଙ୍କର ପ୍ରିୟ ଜିନିଷ।
ବେଲପତ୍ର ଆଉ ଫୁଲ।
ବେଲପତ୍ର ଆଉ ଫୁଲ।
ହଁ।
ଆଜ୍ଞା।
ତୁ ବେଗି ବେଗି ମାଇକି ଡାକି କାମ ସାରେ।
ଆଜ୍ଞା।
ମୁଁ ଏଥରକ ଆସୁଛି।
ହଁ ଆଜ୍ଞା, ଆସନ୍ତୁ।
ଯାଉଛି।